ଆଜି ସମଗ୍ର ଭାରତବର୍ଷରେ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଏହା ଆମର ୭୭ତମ ସ୍ୱାଧୀନତା ଦିବସ। ଏହି ଦିବସ ଅବସରରେ ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ତାଳପଦା ପଞ୍ଚାୟତରେ ଧୁମଧାମରେ ଆଜିର ଦିନଟିକୁ ପାଳନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ତାଳପଦା ପଞ୍ଚାୟତର ସରପଞ୍ଚ ରୁଦୁନି ବନପଦିଆ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ତାଳପଦା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାଗବତ ପ୍ରସାଦ ମିଶ୍ର ଏଥିରେ ସଭାପତିତ୍ୱ ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ରତିକାନ୍ତ ଗିରି, ଗ୍ରାମ୍ୟ ରୋଜଗାର ସେବକ ରବୀନ୍ଦ୍ର କୁମାର ନାୟକ, ପଞ୍ଚାୟତର ସମସ୍ତ ମେଟ୍ ଏବଂ ୱାର୍ଡ ମେମ୍ବର, ପଞ୍ଚାୟତର ବିଭିନ୍ନ କର୍ମକର୍ତ୍ତାଗଣ, ତାଳପଦା ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀ ଯୋଗଦେଇ ଏହାକୁ ସାଫଲ୍ୟମଣ୍ଡିତ କରିଥିଲେ। ୭୭ତମ ସ୍ୱାଧୀନତା ଦିବସ ପାଳନ କରିସାରିବାର କିଛି ସମୟ ବ୍ୟବଧାନରେ ତାଳପଦା ବିଟର ଫରେଷ୍ଟର ତପନ କୁମାର ମହାନ୍ତ, ତାଳପଦା ପଞ୍ଚାୟତର ସରପଞ୍ଚ ରୁଦୁନି ବନପଦିଆ ଉପସ୍ଥିତ ଥିବା ଗ୍ରାମବାସୀ ଏବଂ ଛାତ୍ରଛାତ୍ରୀମାନଙ୍କ ସହଯୋଗରେ ତାଳପଦା ଉଚ୍ଚ ବିଦ୍ୟାଳୟ ପରିସର ମଧ୍ୟରେ ୧୦୦ରୁ ଅଧିକ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ସେଥିମଧ୍ୟରେ ପିଜୁଳି, ଡାଳିମ୍ବ, ପଣସ ଇତ୍ୟାଦି ଗଛ ରୋପଣ କରାଯାଇଛି। ଠାକୁରମୁଣ୍ଡାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ତାଳପଦା
ତାଳପଦା ହାଇସ୍କୁଲ।
ଜରିଟା ଟାଣ। ମାନେ ଛୁଆମାନେ ଟାଣ ଏଥର।